ତତଲା ପାଣି ଫୁଟୁଥିବା ଭଳି ରାଜ୍ୟ ରାଜନୀତିରେ ଏବେ ଅସମ୍ଭବ ନୀରବତା। ପୁରା ଶାନ୍ତ ପଡ଼ିଯାଇଛି ବିଜେଡ଼ିର ଆଭ୍ୟନ୍ତରୀଣ ବିଦ୍ରୋହ। ନିଜ ଖବରକାଗଜରେ ସମ୍ପାଦକୀୟ ଲେଖି ରାଜନୈତିକ ଝଡ଼ ସୃଷ୍ଟି କରିଥିବା ସୌମ୍ୟବାବୁ ବି ଏବେ କୁଆଡ଼େ ଉଭାନ ହୋଇଗଲେଣି। ଆଗରୁ ବିଜେଡ଼ି ନେତାଙ୍କୁ ସାଙ୍ଗେ ସାଙ୍ଗେ କାଉଣ୍ଟର କରୁଥିବା ସୌମ୍ୟ ପଟ୍ଟନାୟକ ନବୀନଙ୍କ ଆଟାକ୍ ପରେ ପୁରା ଚୁପ୍। ନବୀନ ତାଙ୍କୁ ଦଳରୁ ବାହାର କରିବାର 2 ଦିନ ବିତିଗଲାଣି, କିନ୍ତୁ ଏଯାଏଁ ମୁହଁ ଖୋଲୁନାହାନ୍ତି ସୌମ୍ୟ। ଆଉ ଏହାକୁ ନେଇ ସାରା ରାଜ୍ୟରେ ଚାଲିଛି ଅନେକ ପ୍ରକାରର ଚର୍ଚ୍ଚା ଆଉ ଆଲୋଚନା। କୁହାଯାଉଛି, କୁଆଡ଼େ ବାବୁ ସୌମ୍ୟ ପଟ୍ଟନାୟକ କେବେ ବି କଳ୍ପନା କରିନଥିଲେ ଯେ ନବୀନ ଏମିତି ଆସି ଧାଡ଼ିକିଆ କଥାରେ ତାଙ୍କ ଟାଣପଣ ଭାଙ୍ଗିଦେବେ। ହେଲେ ନବୀନ ସୌମ୍ୟଙ୍କୁ ବିଦା କରିବା ପାଇଁ ନିଜେ ସାମ୍ନାକୁ ଆସିଲେ, ଆଉ ତାପରେ ସବୁକିଛି ଓଲଟପାଲଟ। ଏଇ ଦିନ କେଇଟା ଆଗରୁ ସୌମ୍ୟଙ୍କୁ ଟାର୍ଗେଟ କରୁଥିବା ବିଜେଡ଼ି ମନ୍ତ୍ରୀ ଓ ବିଧାୟକଙ୍କୁ ସାଙ୍ଗେ ସାଙ୍ଗେ ଝାଡ଼ି ଦେଉଥିଲେ ସୌମ୍ୟ। ଏପରିକି ସୌମ୍ୟ ଆହ୍ୱାନ ଦେଇଥିଲେ, ନବୀନ ସାମ୍ନାକୁ ଆସନ୍ତୁ। କିନ୍ତୁ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ସବୁକିଛି ବଦଳାଇ ଦେଇଛି। ଏବେ ଏମିତି ବି ଚର୍ଚ୍ଚା ଚାଲିଛି ଯେ ସମ୍ବାଦ ନାଁରେ ଋଣ ଠକେଇ ମାମଲା ଆସିବା ପରେ କୁଆଡ଼େ ସୌମ୍ୟ ବାବୁ ପୁରା ଛାନିଆ। କାରଣ ସୌମ୍ୟଙ୍କ ନାଁରେ ହିଁ ମାମଲା ରୁଜୁ କରିଛି କ୍ରାଇମବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ବା ଇଓଡବ୍ଲ୍ୟୁ। ତେଣୁ ଆଉ ପାଟି ନ ଖୋଲି ନିଜ ଇଜ୍ଜତ ବଞ୍ଚାଇବାକୁ କାଳେ ସୌମ୍ୟ ବାବୁ ଉଭାନ ହୋଇଯାଇଥିବା ଚର୍ଚ୍ଚା ହେଉଛି। ସେପଟେ ଆଉ କିଛି ଚର୍ଚ୍ଚା ମୁତାବକ ସୌମ୍ୟ ବାବୁ କାଳେ ଏବେ ବଳ ସାଉଁଟୁଛନ୍ତି। ନବୀନଙ୍କ ବିରୋଧରେ ଦେଇଥିବା ଯୁଦ୍ଧଂଦେହୀ ଡାକରାରେ ସେ ପଛଘୁଞ୍ଚା ଦେଇନାହାନ୍ତି, ବରଂ ସେ ରଣନୀତି ତିଆରି କରୁଛନ୍ତି ନବୀନଙ୍କୁ ପ୍ରତ୍ୟାକ୍ରମଣ କରିବାକୁ। ଏପରିକି ଦଳରେ ଥିବା କିଛି ଅସନ୍ତୁଷ୍ଟଙ୍କୁ ସେ ନିଜ ସାଙ୍ଗରେ ନେଇ ନବୀନଙ୍କ ସହିତ ମୁହାଁମୁହିଁ ଲଢ଼ିବାକୁ ସଜବାଜ ହେଉଥିବା ଚର୍ଚ୍ଚା ବି ଏବେ ମାର୍କେଟକୁ ସରଗରମ କରୁଛି। ତେବେ ଏକଥାକୁ ନେଇ ବି ଚର୍ଚ୍ଚା ଲାଗି ରହିଛି ଯେ ସୌମ୍ୟ ନିଜ ଖବରକାଗଜରେ ଲେଖୁଥିବା ସମ୍ପାଦକୀୟ ଆଉ ଆସୁନି। ସମସ୍ତେ ଭାବୁଥିଲେ ନବୀନ ମୁହଁ ଖୋଲିବା ପରେ ପୁଣି ଥରେ ସୌମ୍ୟ ଆମ ଘରର ହାଲଚାଲରେ ସରକାରଙ୍କୁ ଟାର୍ଗେଟ କରିବେ, ତା ହେଲାନି। ତେଣୁ ଲୋକେ କହୁଛନ୍ତି ଯେ ସୌମ୍ୟ ନବୀନଙ୍କ ସହିତ ରାଜନୈତିକ ଲଢ଼େଇ ଲଢ଼ିବେ ନା ନିଜ ଖବରକାଗଜ ମାଧ୍ୟମରେ ଶାସନ କଳକୁ ଆକ୍ରମଣ କରିବେ, ତାକୁ ନେଇ ବି ଅନେକ କଳ୍ପନା ଜଳ୍ପନା। ତେବେ ଦେଖିବାକୁ ରହିଲା, ଏ ନୀରବତା ଝଡ଼ ପୂର୍ବର ନୀରବତା ନା ଝଡ଼ ପରର ନୀରବତା। Bureau report, mobile news 24x7।